ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମର ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ welcome କରୁଛୁ। ବହୁତ ଦିନ ପରେ ଭିଡ଼ିଓଟା ଆସିଲା, କାହିଁକିନା ମୁଁ ତ ଦୋକାନରୁ ଟୋଟାଲ୍ ଫାଙ୍କା ହିଁ ନାହିଁ ଭିଡ଼ିଓ ବନେଇବା ପାଇଁ। ଆଜି ଅଛି ବଜାର ବନ୍ଦ ଅଛି, ସେଥିଲାଗି ଆଜି ଗୋଟେ ଭିଡ଼ିଓ ଭଲ ଭାବରେ କରିକି ବନେଇକି ଛାଡ଼ିବା। ଆଉ ଗେଲି ମ୍ୟାଡ଼ାମକୁ ଦେଖନ୍ତୁ, ସକାଳୁ ସକାଳୁ ମୋତେ କହିଲେଣି ଭିଡ଼ିଓ କରିକି ମୋ ସାଙ୍ଗେ ପୁରା ଭିଡ଼ିଓ ହବ ହବ ବୋଲି କହିକିରି ଝଗଡ଼ା ହେଇସାରିଲାଣି। ଆଉ ଆଜି ପଣସ କଟା ଏରିଆ କ'ଣ ସବୁ ପଣସ କଠା ତରକାରୀ ହେବ, କେମିତି କ'ଣ ସବୁ ସିନ୍ ହେଉଛି ଆପଣମାନେ ଏବେ ଦେଖିବେ। ଆଉ ମୁଁ ଏବେ ଯାଉଛି ଡାଇରେକ୍ଟ ପଣସ କଠା ଆଣିବା ପାଇଁ, ଗଛରେ ଚଢ଼ିବି, ଯାହା କରିକି ପଣସ କଠାଟା ଆଣିକି ତାକୁ ଦେଲେ କ'ଣ କରିବ? ପଣସ କଠାକୁ
ତରକାରୀ, କଠା ତରକାରୀ ହବ।
ତରକାରୀ ହେବ, ଆଉ କ'ଣ ହେବ?
ପିଠଉ।
ପିଠଉ ହେବ, ତରକାରୀ ହେବ। ଆଚ୍ଛା ହଉ, ପିଠଉ କରିବେ, ତରକାରୀ କରିବେ, ଯାହା କିଛି ବି କରିବେ, କେମିତି କ'ଣ ପ୍ରୋସେସ୍ ରହୁଛି ଆପଣମାନେ ସବୁ ଦେଖିବେ। ତ ଚାଲନ୍ତୁ ଏବେ ଯିବା ପଣସ କଠା ଆଣିବା ପାଇଁ। ତ ବର୍ତ୍ତମାନ ଆମେ ପଣସ ଗଛ ପାଖକୁ ପଳେଇ ଆସିଛେ। ଏଇ ଛୋଟ କଠାଟିକୁ ଆମେ ଏମିତି ମୋଡ଼ିକି ଭାଙ୍ଗିଦେବା, ଆଉ ଆଗେ ଏବେ ୟାକୁ ତଳେ ରଖିଦେବା। ଆଉ ଏବେ ଆଉ ଗୋଟେ କଠାକୁ ମଧ୍ୟ ଆଣିବା, କାହିଁକିନା ଗୋଟେ କଠା ନେଲେ ଆମ ସମସ୍ତଙ୍କ ଘରେ ହେବନି, ତ ସେଥିପାଇଁ ଏବେ ଗଛରେ ଚଢ଼ାରେ ବାବା। ଏବେ ଆଉ ଗୋଟେ ଛୋଟ କଠାଟେ ଦେଖିକି ମଧ୍ୟ ତଳକୁ ପକାଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଭିଡ଼ିଓ ବନେଇବା ଚକରେ ଗଛରେ ଚଢ଼ିକି ପଣସ କଠା ପାରୁଛି। ତ ଆଉ ଗୋଟେ କଠା ମଧ୍ୟ ମୁଁ ଏବେ ପାରି ଦେଇଛି। ତ ଏବେ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମର ପଣସ ତୋଳାତୋଳି କାର୍ଯ୍ୟକ୍ରମ ସରିଗଲା। ଆଉ ପାମ୍ପଡ଼ ଭାଇ ହେଉଛନ୍ତି ଆମର ସେକେଣ୍ଡ କ୍ୟାମେରାମ୍ୟାନ୍। ନାଁଟା ସିନା ପାମ୍ପଡ଼, କିନ୍ତୁ ତାଙ୍କ କାମ କରା ସବୁ ପାମ୍ପଡ଼ ଭୁଜିଆ ଭଳିଆ। ତ ଦେଖ ପଣସଟା ସେ କେମିତି ଧରି ପାଣି ଭିତରେ ଯାଉଛି, ଗାଡ଼ି ସେଠି ରଖିଦେଇ ଦୂରରେ ଆସିଥିଲୁ ଏଠି। ତ ଚାଲନ୍ତୁ ଏବେ ଘରକୁ ଯିବା। ଘରକୁ ଗଲା ପରେ ସେଠି କେମିତି କ'ଣ ସେ ବନିଆ ବନି କରୁଛନ୍ତି କ'ଣ ସବୁ ଦେଖିବା। ଝାଳ ଫାଳ ବୋଇକି ପୁରା ଆକ୍ରାନ୍ତ ହେଲୁଣି ଆମେ। ତ ଚାଲନ୍ତୁ ଏବେ ଘରକୁ ଯିବା। କାଦୁଅ କୋବଳିଆ ଅଛି, ତା ଭିତରେ ଇଟା ଫିଟା ଥିଲା, ସେ ତାକୁ ଘାଣ୍ଟି ଘୁଣ୍ଟିକି ପଳେଇଲାଣି। ମାନେ କେମିତି ପାଦ ଦେଇକି ଯିବି। ପାମ୍ପଡ଼ ରହ, ମୁଁ ଯାଏ ତୋ କଥା ବୁଝି ରହ। ଚପଲଟା ହାତରେ ଧରି ପକେଇବା। ଇଏ ମାଲୋ, ଏବେ ଏଇଟା ପଥର ନାହିଁ ଏଠି କୋଉଠି, ଶଳା ପଥର କୋଉଠି କୋଉଠି ଥିଲା ଜଣା ପଡୁନି ଆଉ। ତ ବର୍ତ୍ତମାନ ପାଇଁ ଆମର ଦେଖନ୍ତୁ ପାମ୍ପଡ଼ ଆମର KGF ଉପରେ ବସି କେମିତି ଡିଜାଇନ୍ ଆକ୍ସନ୍ ଦେଖାଉଛି। ନାଇଁ ରେ KGF, ତୁ ଭାରି KGF ଚଲେଇଲା ବାଲାଟା ତ ତୁ, ହଁ ତୁ ଭାରି KGF ଚଲେଇଲା ବାଲାଟା ନାଇଁ ରେ। ହଉ ଧର, ଚାଲ ଧର। ହଁ, ମୋ ବୋଉ ଏଇନା ପଣସ କଠାଟାକୁ କାଟିବ।
ସେ ଯୋଉ ଲୁଗାରେ ସବୁ
କେମିତି କ'ଣ କାଟେ, ପନିକିରେ ତ କାଟିବ, ସମସ୍ତେ ଜାଣିଛନ୍ତି। ବୋପାଲୋ, ମାନିବାକୁ ପଡ଼ିବ ପନିକିଟା ହେଇଛି। ଯେତେ ବଳ ନଗେଇଦିଅ। ହଁ,
ବଡ଼ ହେଇଛି କି କଣ ହେଇଛି? ଏଠି ମତେ ଲାଗିଲା ଗଲା, ମୁଁ କହୁଛି ଲାଗିବ।
ତୁ ତା ସେଇଟା ଭାଙ୍ଗିଦେଲୁନୁ,
ବାଗେଇକି ଭାରି ଅଠା ହେଇଯାଇଛି।
ସଇଲା ଆଉ। ବାସ୍, ଦେଖି ଭଲ ଅଛି ତା ଭିତର।
ହେଇଯାଇଛି ମୁଁ।
ତ ଏବେ ଦେଖିପାରୁଥିବେ ମୋ ବୋଉ କେମିତି ପଣସ କଠାକୁ ପୁରା ପିସ୍ ପିସ୍ କରିକି ଟିକ୍ ଟିକ୍ କରିକି ଏବେ ତାକୁ ସବୁ ପିସ୍ ପିସ୍ ଚିକେନ୍ ଭଳିଆ କରିକି କାଟିବ। ଆଉ ତାପରେ କେମିତି କ'ଣ କଷା କଷି ତରକାରୀ ହେଉଛି, ଆଉ ତାପରେ ପିଠଉ ବି ହେବ। ପିଠଉଟା ଫାର୍ଷ୍ଟ ଟାଇମ୍ ପାଇଁ ହେବ, ତ ସେଇଟା କେମିତି କ'ଣ ଲାଗୁଛି ଆପଣମାନେ ଭିଡ଼ିଓଟା ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ, ଠିକ୍ ଅଛି। ତ ଏବେ ଆମର ପଣସ ତରକାରୀ ପ୍ରୋସେସ୍ ଷ୍ଟାର୍ଟ ହେଇସାରିଲାଣି। ତ ଫାଷ୍ଟ କଢ଼େଇ ଗରମ କରି ସେଥିରେ ତେଲ ଆଉ ଗୋଟା ମସଲା ପକାଇଦେଲେ, ଆଉ ତାପରେ କଟା ହେଇଥିବା ପିଆଜକୁ ତା ଦେହରେ ଏବେ ପକାଇ ଦେଇକି ତାକୁ ଏମିତି ଘାଣ୍ଟିବେ। ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇବେ। ତ ଏବେ ସେ ମସଲା ଯେଉଁ କଷୁଥିଲେ ସେଥିରେ କିଛି କଟା ଟମାଟୋ ପକାଇବେ। ଆଉ ଏପଟେ ଆମେ ଯେଉଁ ପଣସକୁ ପ୍ରେସର କୁକରରେ ସିଝେଇ ଦେଇଥିଲେ, ଆଉ ଗୋଟେ କଢ଼େଇ ପକାଇକି ଏବେ ତେଲରେ କିଛି ସମୟ ସେ ପଣସକୁ ଭାଜିବା। ପଣସ କଟା ଭଲ ଭାବରେ ଭାଜି ସାରିଲା ପରେ ଏବେ ତାକୁ ଆମେ ଯେଉଁ ମସଲା ତିଆରି କରିଥିଲେ, ତ ସେ ମସଲାରେ ଏବେ ତାକୁ ପକାଇଦେବା, ଆଉ ଟିକେ ପାଣି ଦେଇକି କିଛି ସମୟ ଫୁଟେଇଦେବା। ଆଉ ଏବେ ଆପଣମାନେ ଦେଖିପାରୁଥିବେ ଆମର ପ୍ରସ୍ତୁତ ହେଇସାରିଛି ସୁସ୍ୱାଦୁ ପଣସ କଠା ତରକାରୀ। ତ ଏବେ ଚାଲନ୍ତୁ ଆମେ ପିଠଉ ମଧ୍ୟ ତିଆରି କରିବା।
ଏବେ ମୁଁ ଘରକୁ ଆଇଲି, ମୋ କାମରେ ପଳେଇ ଯାଇଥିଲି। ପିଠଉକୁ ତାଙ୍କର ଏଇ ପର୍ଯ୍ୟନ୍ତ ପ୍ରୋସେସଟା ଯାଇଛି। ଆଉ ଏଠି ତାଙ୍କର ମ୍ୟାଡ଼ାମ ଚକଟା ଚକଟି କରି ବନେଇବାରେ ବ୍ୟସ୍ତ। ଗରମରେ ତ ସେଟା କିଛି କହି ହଉନି। ଆଉ ଏବେ ଚାଲ ନେବା, ବୋଉକୁ ଦେବା। ବୋଉ କହୁଛି ଖାଇବ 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 ବୋଲିକି। ହଉ ନେ, ତୁ ଟିକେ ନେ, ଟେଷ୍ଟ କର। ଟେଷ୍ଟ କରୁ, କେମିତି ଲାଗୁଛି?
ଲାଗୁଛି ଟାଣ ଟେଷ୍ଟ। ଥଣ୍ଡା ହେଇଛି।
ଥଣ୍ଡା ହେଇଯାଇଛି ବା।
ନା, ଗରମ ଅଛି, ଗରମ ଅଛି, ଥଣ୍ଡା ହେଇଯାଇଛି।
ଥଣ୍ଡା ବୋଉ କହିଲା ତାର ଥଣ୍ଡା ହେଲେ ଖାଇବ। ମୁଁ ଟିକେ ମୋର ଟେଷ୍ଟ କରିଦେବି ବା। ପଣସ ପିଠଉ ବଢିଆ ଲାଗୁଛି ବା ବୋଉ, ଏକ ନମ୍ବର ଟେଷ୍ଟ ହେଇଛି। ଆଉ ତରକାରୀଟା କେମିତି ହେଇଛି? ହେଲେ ତରକାରୀ ଖାଇଲା ବେଳେ କହିବା ନା ଆଉ ନା କ'ଣ? ଓହୋ, ଟିକେ ଆଚ୍ଛା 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 ଭାଇ ଆସ ଭାଇ। ମାନେ ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ଆମ ଘରେ ବନିଆ ହେଇଛି ପଣସ ପିଠଉ। ପ୍ରଥମ ଥର ପାଇଁ ବନିଆ ହେଇଛି। କେମିତି କ'ଣ ଦେଖାଯାଉଛି ଆପଣମାନେ ଟିକେ କୁହନ୍ତୁ। ଟେଷ୍ଟ କିନ୍ତୁ ପୁରା ଜବରଦସ୍ତ ହେଇଥିଲା, ଜବରଦସ୍ତ ହେଇଛି, ହେଇଥିଲା ନା, ଜବରଦସ୍ତ ହେଇଛି। ଆଉ ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି, ଟିକେ ଦେଖନ୍ତୁ ଖାଲି। ପୁରା ଜବରଦସ୍ତ, ପୁରା ଡେଲିସିୟସ୍ ଦେଖାଯାଉଛି ହେଲା। ୟାକୁ ଆଉ ପଖାଳ ଭାତ ଟିକେ ଲଙ୍କା ଚୁନା ଟିକେ ସାଇଡ଼ରେ ହେଇଗଲେ ପୁରା ଉଡ଼ିଲା ଆମର ପୁରା ଡାଲମା ଡାଲମା ହେଇଯିବ। ଆଉ ଏବେ ଆଉ କିଛି ନାହିଁ, ଯାଉଛି କଦଳୀ ପତ୍ରଟା କାଟିକି ବାରିଆଡ଼ୁ ନେଇ ଆସେ, ତାପରେ ଖାଇବା ପିଇବା। ଗେଲି ମ୍ୟାଡ଼ାମ ସେପଟେ ବ୍ୟସ୍ତ ହେଲେଣି ପୁରା। ଗରମ ହେଉଛି ମାନେ ସାଂଘାତିକ ନା କ'ଣ? ହଉ, ଗରମ କେମିତି ହେଉଛି? ଆଁ, ପ୍ରବଳ ପ୍ରବଳ ଗରମ ହେଲାଣି। ହଉ, ଜଲ୍ଦି ଧୁଆ ଧୁଇ କର, ମୁଁ ଯଦି କଦଳୀ ପତ୍ର ଟିକେ ନେଇ ଯାଉଛି କାଟିକି। କଦଳୀ ପତ୍ର ଟିକେ ନେଇକି ଆସେ। କ'ଣ କହୁଛ, କଦଳୀ ପତ୍ର ଆଣିବ ନା ସେମିତି ଥାଳିରେ ଖାଇଦେବା? ହାଁ। ତ ଏବେ ଆମର ବଢ଼ାବଢ଼ି ପ୍ରୋସେସ୍ ପୁରା ଶେଷ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ବଢ଼ାବଢ଼ି ପ୍ରୋସେସ୍ ପୁରା ଶେଷ। ମ୍ୟାଡ଼ାମ୍ ପୁରା ବାଢ଼ି ଦେଇଛନ୍ତି। ଖାଇବାଟା ବାକି ରହିଲା, ଖାଇବା ଚାଲ, ଡେରି କାହିଁକି, ଖାଇବା। କ'ଣଟା ସେ ଭଣ୍ଡା ଭଜା ଏଇଠି ଥାଉ।
ହଉ, ବନ୍ଦ କର।
ହଉ, ଖାଇବା ଆମ ଷ୍ଟାଇଲରେ। ଆଉ କେମିତି ଲାଗୁଛି କ'ଣ ଆପଣମାନଙ୍କୁ ଟେଷ୍ଟ କରିକି ବି କହିବା। ହଁ, ଖଟା ତମେ ଖାଅ, ମୁଁ ବି ଖାଇବି। ଏଇଠି ରହିବ? ନାଇଁ, ସେଇଠି ରହିବ।
ଆରେ ଏଇଟା ଖଟା ଲାଗିଯାଉଛି।
ନା, ସେଠି ଥୁଆ ହବ। କଳି କରୁଛ ମୋ ସାଙ୍ଗେ ଖାଇଲା ଟାଇମରେ। ହଁ, ହଉ ଚାଲ। ପୁରା ଜବରଦସ୍ତ ହେଇଥିବ ମୋତେ ଲାଗୁଛି ଟେଷ୍ଟଟା। ଦହି କଲା
ଲେମ୍ବୁ।
ସେ ଲେମ୍ବୁଟାକୁ ଟିକେ ଆଉ ଉପରେ ଚିପୁଡ଼ି ଦିଅ।
ପାଣି ବାହାରୁନି। ଚିପୁଡ଼ିବୁ ଖରା ଦିନ ବି ଲେମ୍ବୁରୁ ପାଣି ବି ନାହିଁ।
ପୁରା ଚିକେନ କଷା ଭଳିଆ ଲାଗୁଛି। ଜବରଦସ୍ତ।
ଲୁଣ।
ନବ ଖାଇସାରେ ନେବି। ପିଆଜ
ଲୁଣ ହେଇଛି। ବୋଉ ପଖାଳ ଖାଉନାହାନ୍ତି।
ବୋଉ ତ ଗରମ କେମିତି ହଉଛି, ବୋଉ କହିଲା ମୁଁ ଖାଇପାରିବିନି, ମତେ ପଖାଳ ଦିଅ। ହଉ, ପଖାଳ ଖାଉ। ହଉ, ତମେ ବି ଟେଷ୍ଟ କର, କେମିତି ଲାଗୁଛି ମତେ ଟିକେ କହିବ। ହାଁ,
ହଁ, ଗରମରେ ତ ପେଟ ପୁରା ଗରମ ହେଇଗଲାଣି।
ଗରମ ଭାତ ଖାଇଲେ ପେଟ ଗରମ ହେଇଯିବ। ଖାଅ ଖାଅ।
ଗରମରେ ପେଟ ଗରମ ହେଇଗଲାଣି।
କ'ଣ ଆଉ କରିବା, ଖାଇବାକୁ ପଡ଼ିବ ନା ନାଇଁ?
ଗରମ ଖାଇବାକୁ ଇଚ୍ଛା ହଉନି।
ଖାଅ ମ।
ହୁଁ।
କେମିତି ଲାଗୁଛି ଟେଷ୍ଟ? କେମିତି
ଲେମ୍ବୁ ଚିପୁଡ଼ି ଦେଲା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି? ହଁ,
ବହୁତ ବଢ଼ିଆ।
ପିଠଉଟା ଖାଉନ, କେମିତି ଲାଗୁଛି?
ପିଠଉଟା କେମିତି ଟେଷ୍ଟ ହେଉଛି କହିବ ଟିକେ। ମ୍ୟାଡ଼ାମ୍ ଖାଇଦେଲା ଲୋ। କେମିତି ଲାଗୁଛି ପିଠଉ? କେମିତି ହାତରେ କେମିତି ଖାଆନ୍ତି ବେଶୀ ଟେଷ୍ଟ ହେଇଥିଲେ ଆନ୍ତି?